ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ଗୋଟେ ଆମେ ବଢ଼ିଆ ଜାଗାକୁ ଯିବା, ଟିକେ ଲଞ୍ଚ କରିକି ଆସିବା। ପରିବା ମୋତେ ଯାଉଛି ନା କ'ଣ? ପରେ ଆଜି ସ୍କୁଲ ନାହିଁ ନା, ସେକେଣ୍ଡ ସଟରଡେ। ଓ, ଆଜି ଇଏ ଯେଉଁ ଆମର କ'ଣ ଏଟା?
ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ, ହଁ। କାଲି ଆମର ତ ରାମନବମୀ। ଆଉ ତ ଆପଣଙ୍କୁ ଆଗ ଜାଗା ଦେଉଛି, ହାପି ରାମନବମୀ, ଜୟ ଶ୍ରୀରାମ।
Happy Holi, happy Holi.
Happy Holi.
ଆଜି ଗୋଟେ ଫ୍ୟାମିଲି ବ୍ଲଗ।
ଚାଲନ୍ତୁ, ଯଦି ବହୁତ ଦିନ ପରେ ଆକ୍ଚୁଆଲି ପରେର ଏକ୍ଜାମ୍ ପରେ ବଡ଼ ପିଲା ହେଇଗଲା ନା, ଛୋଟ ପିଲା ହେଇକି ଅଛି ଯେ ତାର ଏକ୍ଜାମ୍ ଚାଲିଥିଲା, ସବୁ ସରିଲା। ଆଉ ଖରା ଯେଉଁଭଳିଆ ହେଉଛି, ପିଲା ଛୁଆ ନେଇକି ବାହାରି ଯିବା ଇଚ୍ଛା ନାହିଁ। ଆଜି ଯେହେତୁ ଛୁଟି ଅଛି, ଟିକେ ବାହାରିଲୁ। ଶନିବାରଟା ଗୋଟେ ଭଲ ଜାଗାରେ ଯାଇକି ପୁରା ଆତ୍ମା ତୃପ୍ତି ଭୋଜନ ଖାଇକି ଆସିବା। ଆଜି ହେଉଛି 40 ଡିଗ୍ରୀ, ଟାଇମ୍ ହେଲାଣି 12ଟା 34।
41 ନା 40?
41 ଦେଖୁଥିଲେ, ଆପଣ 40 ହେଇଗଲା ମାନେ ଭାବନ୍ତୁ। ଆଉ ପରି, କ'ଣ ଏଇଟା? ଦୋସା, ଇଡଲି?
ଦୋସା, ଇଡଲି, ସାମ୍ବାର, ଚଟଣି।
ତାର କିଛି ନା କିଛି ଗୋଟେ ଟ୍ରେଣ୍ଡିଂ ସଙ୍ଗ ଉପରେ ସେ ମନେ ରଖିଦିଏ ନା। ଯେମିତି କ'ଣ ଇସକ ତେରି ତୋବା ତୋବା ଚାଲିଥିଲା, ଏବେ ଚାଲିଛି ଦୋସା, ଇଡଲି, ସାମ୍ବର, ଚଟଣି। କାହିଁ କହୁନୁ ଅରୁଆ ଡାଲମା, ଘିଅ ନ ହଁ?
ରୁଟି।
ରୁଟି, ପନିର।
ରୁଟି, ସାମ୍ବାର, ଚଟଣି।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଡେଲ୍ଟା ଛକରେ। ଏଇଠି ଗୋଟେ ବିନା ପିଆଜ ରସୁଣ ହୋଟେଲ ଅଛି, ହୋଟେଲ ତୃପ୍ତି। ବହୁତ ପୁରୁଣା ହୋଟେଲଟା। ସେଇ ଜାଗାରେ ଗରମ ଭାଇ, ଏପଟେ ଗାଡ଼ି ଟିକେ ରଖିବା ପାଇଁ ଅସୁବିଧା ହେଲା, ବାଇକ୍ ଆଣିଲେ ସୁବିଧା। ଆଉ ବାଗେଇ ବାଗେଇ ଯାହା ହଉ ଏସବୁ କରୁଛନ୍ତି, ଟିକେ ଛାଇ ହେଉଛି, ନହେଲେ ଲୋକମାନେ ଭାଇ ଛିଡ଼ା ହେବା ମୁସ୍କିଲ। ଦେଖନ୍ତୁ ସେଗୁଡ଼ା ହୋଟେଲ ତୃପ୍ତି, ପିଓର ଭେଜ୍, ପୁରା ଡେଲ୍ଟା ଛକ ସାମ୍ନାରେ। ଆଉ ମୁଁ ଭାବିଲି ବୋଧେ ବନ୍ଦ ଅଛି, ସଟରଟା ଦେଖି ଯାଉ ଖୋଲା ଅଛି। ଖାଇବା ହେଲାଣି। ଏଇଟା କ'ଣଟା କିରେ? ଏଇଟା ପଖାଳ ନା କ'ଣ? ପଖାଳ ଖାଇବୁ?
ନାଇଁ।
ଆଉ?
ଗରମ ଖାଇବା।
ଗରମ ତ। ଏଠି ଆପଣଙ୍କୁ ପଖାଳ ମିଳିଯିବ, ଲୋକମାନେ ପଖାଳ ବି ଖାଉଛନ୍ତି। ଆଉ ଆମେ ମଗେଇଛୁ ଗୋଟେ ମିଲ୍, ଆଉ ପ୍ରିୟା ପାଇଁ ଗୋଟେ ବିରିୟାନୀ, ଆଉ ଗୋଟେ ଏକ୍ସଟ୍ରା କ'ଣ କହିଲେ ପୋଟଳ ଗୋଟେ, ପନିର ଗୋଟେ, ଛତୁ ଗୋଟେ ହେଲା। ସବୁ ଟିକେ ଟିକେ ମଗେଇକି ଖାଇଦେବା। ଆଉ ଦେଖନ୍ତୁ, ଆସିଗଲା ବିରିୟାନୀ। ବିରିୟାନୀଟା କେତେ ନେଉଛନ୍ତି? 90 ଟଙ୍କା। ବାह, ବଢ଼ିଆ ହେଇଛି ଆଉ ନା?
90 ଟଙ୍କା, ଭଲ ହେଇଛି।
ବଢ଼ିଆ ହେଇନି? ସବୁ କିଛି ପଡ଼ିଛି ଆଉ।
ଟେଷ୍ଟ କରିକି କହିବା କେମିତି।
ସବୁ କିଛି ପଡ଼ିଛି, ପନିର ପଡ଼ିଛି, ସୋୟାବିନ୍, ଗ୍ରୀନ୍ ମଟର, ଫୁଲକୋବି।
ପନିର।
ହୁଁ, ତୁ ଖାଇବୁନି? କାହିଁକି?
ପରି, ହଁ।
ଆରେ, ଦୋସା ଏଠି କ'ଣ ମିଳିବ?
ହଉ, ଠିକ୍ ଅଛି, ଗଲା ବେଳକୁ ନେଇ ଓକେ, ଗଲା ବେଳକୁ ଦୋସା ନେଇଯିବି।
ଗଲାବେଳକୁ ନେଇଯିବା ଦୋସା ତୋ ପାଇଁ, ହେଲା? ଇଡଲି, ସାମ୍ବର, ଦୋସା, ଚଟଣି। ଦେଖନ୍ତୁ, ଇଏ ଆସିଗଲା ଆମର ମିଲ୍। ମିଲ୍ଟା କେତେ ଟଙ୍କା? 90। ସବୁ 90। ଆଉ ପନିର ଗୋଟେ, ଛତୁ ଗୋଟେ, ଆଉ ଗୋଟେ ପୋଟଳ ଗୋଟେ ଆଣିବେ। ଦେଖନ୍ତୁ, ମିଲ୍ରେ ସବୁ କ'ଣ କ'ଣ ଆସୁଛି। ଭାତ ରହିଲା, ଏଇଟା ବୋଧେ ଡାଲମା। ଡାଲମାଟା ଟିକେ ମାନେ ଅଲଗା ଟାଇପ୍ର ଦେଖାଯାଉଛି। ତାପରେ ଏଇଟା ଗୋଟେ ମିକ୍ସଟା। ଏଇଟା କ'ଣଟା, ବେସର?
ବୋଧେ।
ଚିପ୍ସ ରହିଲା, ଦହି ବାଇଗଣ ରହିଲା। ଆଉ ଏଇଟା 150, 125, 90, 70। ହଉ।
ବାପା, ମୁଁ ଏଇଟା ଧରିବି?
ହଁ, ଧରିବୁ କାହିଁ, ଖାଉନୁ। ବଢ଼ିଆ ପନିର। ଏଇଟା 75 ପନିରଟା। ଏଇଟା କେତେ? ନା, ଏଇଟା 90, ଏଇଟା 75, ଛତୁଟା 125। ଗରମ ଗରମ ପୁରା। ତତେ ମୁଁ ଖାଇ ଅଖଡ଼ା ହେଇଯିବ ରେ ଭାଇ। ନେ ଧରେ। ରେଡ଼ି। ଉଲ୍ଟା ବସି ପଡ଼ିଛି ପରି।
ନେଇଯିବି ଏଇଟା
ନୋ, ନେ, ଆରାମସେ ନେ। ତ ଚାଲ, let's try. ବଢ଼ିଆ ହେଇଛି। ଆଉ ଚିପ୍ସ ରହିଲା। ଏଇଟା କ'ଣଟା, ବେସର ନା କ'ଣ ଜାଣିପାରୁନି।
ଖାଇକି ଦେଖ।
ହୁଁ, ଏ କ'ଣ ହେଇଛି ପୁରା ଡିଫରେଣ୍ଟ। କ'ଣ କଲେ ନର୍ମାଲ ବେସର ଟିକେ ହଟକେ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉନି, ମଜା ଲାଗୁଛି। ବୁଟ ପଡ଼ିଛି ପୁରା ସୋରିଷ ବେସର। ଏଇଟା ମିକ୍ସ ଭେଜ୍। ପନିପରିବା ପୁରା ଭର୍ତ୍ତି। ଏଇଟା ତ ନର୍ମାଲ ଦହି ବାଇଗଣ ରହିଲା। ଆଉ ଦେଖିବା ବାଗେଇ ବନଉছে ନା ନାହିଁ। ଦହିଟା ଦେଖନ୍ତୁ, ଟିକେ ମୋଟା ମୋଟା ଅଛି। ଏକ ନମ୍ବର ହେଇଯିବେ, ଏକ ନମ୍ବର।
ମିଲ୍ଟା ପୁରା ପରଫେକ୍ଟ ହେଲା, 90 ଟଙ୍କା ରେଡ଼ି। ଏଇଟା ରହିଲା ଛତୁ, ପାଳ ଛତୁଟା। ବିନା ରସୁଣ। ଆଉ ଏଇଟା ମୋ ଫେଭରେଟ୍ ପୋଟଳ। ସବୁ ଗ୍ରେଭି ନା, ଗ୍ରେଭିର ଯେଉଁ ମସଲାଟା ଅଲଗା ଅଲଗା ଲାଗୁଛି, ସେମ୍ ଲାଗୁନି। ଏଇଟା ପନିରଟା କିନ୍ତୁ ବଢ଼ିଆ ହେଇଛି, ପନିର କ୍ୱାଲିଟିଟା ବହୁତ ବଢ଼ିଆ। ବଢ଼ିଆ ହେଇଛି ଖାଇବା, ପୁରା ଏକ ନମ୍ବର। ପରି ତାର ନେଇଯାଇଛି ବିରିୟାନୀ, ପୋଟଳ ନା କ'ଣ? ଭଲ ଅଛି ତ? ଦେଖ କେମିତି ଲାଗୁଛି ବିରିୟାନୀଟା। ବହୁତ ସାରା ଆଇଟମ୍।
ଅଲରେଡ଼ି ମୁଁ ଖାଇସାରିଲିଣି। ବହୁତ ସାରା ଜିନିଷ ପଡ଼ିଛି, ମାନେ ଭେଜରେ ଯାହା ଯାହା ପଡ଼ିବା କଥା ସେ କୋଉଟା ବି ଛାଡ଼ିନାହାନ୍ତି।
ଗାଜର, ସୋୟାବିନ୍, କୋବି, କ୍ୟାପ୍ସିକମ୍, ପନିର ବି ଅଛି।
କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ସୋୟାବିନ୍, କୋବି, କ୍ୟାପ୍ସିକମ୍, ଯାହା ତ ସବୁ କହିଦେଲେ, ଆଉ କ'ଣ କହିବି? ଛତୁ ବି ପଡ଼ିଛି।
କେମିତି ଲାଗୁଛି?
ପନିର ପଡ଼ିଛି, ପନିର।
ହଁ, ପନିରଟା ବି ପଡ଼ୁଛି।
ପରି ରିଭ୍ୟୁ ଦେଇଦେଉଛି, ବଢ଼ିଆ ଲାଗୁଛି। ଭେଜ୍ ବିରିୟାନୀ ହିସାବରେ ନା ବହୁତ ବଢ଼ିଆ ଲାଗୁଛି। ହାଲକା ମିଠା, ରାଗ ନାହିଁ, ଆରାମସେ ଛୁଆ ଖାଇପାରିବେ। ଆଉ ଗୋଟେ କ'ଣ କହୁଥିଲି, ରିଜନେବଲ୍ ପ୍ରାଇସ୍। ବଢ଼ିଆ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ଖାଲି ବଢ଼ିଆ ନାହିଁ।
90 ଟଙ୍କାରେ ବଢ଼ିଆ ଅଛି। କ'ଣଟା ଏଇଟା?
ଖାଇପାରିବି।
ଦେଖନ୍ତୁ, ଲୋକମାନେ ବସି ଖାଉଛନ୍ତି, ବହୁତ ଭିଡ଼ ହେଲାଣି, ବୁଝିଲେ ତ?
ଏଇଟା କ'ଣ କଖାରୁ?
ଭଲ ଥଣ୍ଡା ଲାଗୁଛି। କୋଉଟା? କଖାରୁଟା। ଏଇଟା ଖାଇଲୁ ଟିକେ, ବଢ଼ିଆ ଲାଗୁଛି ମ। ନା ଟିକେ ୟୁନିକ୍ ଲାଗୁନି? ଭୃସଙ୍ଗ ପତ୍ର ବି ପଡ଼ୁଛି ଦେଖ।
ହଁ, ସେଇଥିପାଇଁ ଟିକେ ହଟକେ ଲାଗୁଛି।
ଟିକେ ହଟକେ ଲାଗୁଛି ପୁରା। କନ୍ଦମୂଳ ହେଲା।
ଏଇ ଯୋଉ ଇଏ ଚଣା।
ହଁ, ଏଇଟା ଟିକେ ୟୁନିକ୍ ଲାଗୁଛି।
ମିକ୍ସ ଭେଜ୍ ଦେଖିଆ।
ବଢ଼ିଆ ହେଇଛି ନା? ଖାଇବା ପୁରା ରେଡ଼ି।
90 ଟଙ୍କା ମାନେ ପୁରା ବଢ଼ିଆ।
ଆପଣମାନେ ଯଦି ଏଠି ଆସିକି ଖାଇଥିବେ ନା, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ନ ଖାଇଥିବେ ତାହେଲେ ଆସିକି ଖାଇବେ। ଆଉ କ'ଣ ପରେ ରେଡ଼ି ତ? ଗ୍ରେଭି ଗୁରା ନା ବହୁତ ବଢ଼ିଆ ହେଇଛି। ସବୁ ଗ୍ରେଭି ଅଲଗା ଅଲଗା ଲାଗୁଛି। ଛତୁ ଗ୍ରେଭି ଅଲଗା, ପନିର ଗ୍ରେଭି ଅଲଗା। ଛତୁଟା ଏକା ଲାଗୁଛି।
ଛତୁ ପନିର ଏକା ଲାଗୁଛି। ଦେଖ, ଖାଲି ଛତୁ ପଡ଼ିଛି ବୋଲି ଟେଷ୍ଟ ଲାଗୁଛି।
ଏଇଟା ଅଲଗା। ଏ ଗ୍ରେଭି ଆଇଟମ୍ ନା ରୁଟିରେ ବଢ଼ିଆ ଲାଗିବ ଖାଇବା ପାଇଁ। ଅଳ୍ପ ଟିକେ, ଅଳ୍ପ ଟିକେ, ବାସ୍ ବାସ୍ ବାସ୍, ଖାଉ।
ନା, ଡାଲମା।
ଡାଲମାଟା ହଁ। ନା ନା ନା, ଏଇଠି ବେସର ଟିକେ ଆଣିବ। ହଁ, ଡାଲମାଟା ସେଇଭଳିଆ ବନେଇଛନ୍ତି ଆଉ ମିଶାମିଶି କରିକି, ମାନେ ହେଙ୍ଗୁ ଛୁଙ୍କ ଟିକେ ଦେଇକି ହେଇଛି। ଆଉ ଦେଖନ୍ତୁ, ବେସର ଟିକେ ମଗେଇଲି।
ପାଣି ଟିକେ ଦରକାର ବାବା ସେଇଟା।
ବଢ଼ିଆ ହେଇଛି ଏଇଟା।
ପାଣି ମାମା ପାଣି।
ଟିକେ ହାଲକା ଅଲଣା ହେଇଛି, କିନ୍ତୁ ଭଲ ହେଇଛି। ପୁରା ମହୁ ମହୁ। ବେସରଟା ବଢ଼ିଆ ହେଇଛି। ଟୋଟାଲ 465। ଭିତରେ ଗରମ ଲାଗୁନି, କିନ୍ତୁ ବାହାରୁ ଆସିଲା ମାନେ ହୁଳା ହୁଳା। ରଜା ରଜା, ଗାଡ଼ି ଆସୁଛି, ରଜା ଚାଲେ ଚାଲେ, ଆଚ୍ଛା ରଜା ରଜା ରଜା। ଏଟା ଉଡ଼ିକି ଆସୁଛନ୍ତି ପୁରା, ସେ ପୁରା ଉଡ଼ିକି ଆସୁଛନ୍ତି ବା।
ସ୍ପିଡରେ
ଲୁକ୍ ଯା, ଲୁକ୍ ଯା।
ହାତଟା ଦେ, ହାତଟା ଦେ, ଆସେ।
ଲୁକ୍ ଯା, ଲୁକ୍ ଯା।
ନା, ହବନି ମତେ ଲାଗୁଛି, ମତେ ଲାଗୁନି ହବ।
ଡର ଲାଗୁଛି।
ଲୁକ୍ ଯା।
ରୁକ ଯା, ରୁକ ଯା, ରୁକ ଯାओ, ରୁକ ଯାओ।
ଲୁକ୍ ଯା।
ପରି ଆମର ହିନ୍ଦୀ ମାନେ ଅଲଗା ପ୍ରକାର କହୁଛି। ହିନ୍ଦୀରେ କଥା ଦବା ହେଲା।
ହିନ୍ଦୀ କହିପାରିବିନି।
କହିପାରିବୁନି?
ସେଇ ସେତିକି କହୁଛି।
ସେତିକି କହିପାରିବୁ? ଆଉ ଟିକେ ଅଧିକା କହ। ସେତିକି କହିଲେ କଣ ଭଲ ଲାଗିବ? ତ ସାଙ୍ଗମାନେ, ଓଭରଅଲ୍ ଖାଇବା ବହୁତ ବଢ଼ିଆ ଥିଲା। ଖାଲି ମସରୁମଟା ଛାଡ଼ିକି। ମସରୁମଟା କ'ଣ ଟିକେ ଅଧିକା ମସଲା ଥିଲା ନା ପ୍ରିୟା? ଟିକେ ଅଧିକା ମସଲା ଥିଲା।
ମସଲା ଆଉ ମସରୁମର ଫ୍ଲେଭର ଏତେ ଆସୁନଥିଲା।
କାହିଁକିନା ମସରୁମ ବହୁତ ଛୋଟ ଛୋଟ ଥିଲା ନା, ପୁରା ମିଶି ଯାଇଥିଲା। ପାଳ ଛତୁ ଟିକେ ବଟମ ଛତୁ ହେଇଥିଲେ ଭଲ ହେଇଥାନ୍ତା।
ହଁ, ସାଧାରେ।
କାହିଁକିନା ସାଧା ନା ବିନା ପିଆଜ ଟିକେ ବଟମ ଛତୁରେ ଟିକେ ଭଲ ଲାଗିବ। ଟିକେ ଅଧିକା ମସଲା ଥିଲା ଆଉ ୱର୍ଥ ଇଟ୍ ଲାଗିଲାନି 125 ଟଙ୍କା। କିନ୍ତୁ ବାକି ଆଇଟମ୍ ବଢ଼ିଆ, କାହିଁକିନା 90 ଟଙ୍କା ମିଲ୍ ମିଳିଯାଉଛି ଆଉ ମସରୁମଟା ଖାଲି 125 ଟଙ୍କା, ବୁଝିପାରୁଥିବେ। କିନ୍ତୁ ପନିରଟା ବଢ଼ିଆ ଥିଲା, ପୋଟଳଟା ବଢ଼ିଆ ଥିଲା, ଭେଜଟା ଆଉ ବିରିୟାନୀଟା ଭାଇ, ବିରିୟାନୀଟା କଷ ଥିଲା ନା?
ମସ୍ତ ଥିଲା। ମାନେ କଣ କହିଲେ, ଗୋଟେ ଗୋଟେ ବିରିୟାନୀ ଥାଏ ନା, ଅଳ୍ପ ପନିପରିବା ପଡ଼ିଥାଏ, ଶୁଖିଲା ଶୁଖିଲା ଭାତ ଗିଳିବାକୁ ପଡ଼ିଥାଏ। ସେମିତି ନୁହଁ, ମାନେ ପୁରା ଛଣା ହେଇକି ପୁରା ସଫ୍ଟ, ଆଉ ଗୋଟେ ବାଇଟ୍ରେ ସବୁ ପ୍ରକାରର ପନିପରିବା ହାତରେ ଆସିବାଟା ଥାଏ। ଛୋଟ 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 ହେଇ ପଡ଼ିଛି। କୋବିଟା ଖାଲି ମାନେ ଶୁକୁଡ଼ି ଯିବ ବୋଲି ଛୋଟ ଛୋଟ ନ ପକେଇ ଲମ୍ବା ଲମ୍ବା ପକେଇଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ। ମାନେ 90 ରୁପିଜ୍ରେ ରିଜନେବଲ୍ ପ୍ରାଇସ୍ରେ ରିଜନେବଲ୍ ଖାଇବା ମୋତେ ଲାଗିଲା।
ବଢ଼ିଆ ଥିଲା ଖାଇବା, ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଯଦି ସେପଟେ ଯାଉଛନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ ତୃପ୍ତି ହୋଟେଲରେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ତ ସେମିତି ବି ବହୁତ ପୁରୁଣା ହୋଟେଲ, ମୁଁ ଯେତିକି ଦେଖିଲି ବହୁତ ଗହଳି ଥିଲା। ହଁ, ଆଉ ପଖାଳଟା ବି 90 ଟଙ୍କା ଥିଲା ବୋଧେ।
ବୋଧେ 90 ଟଙ୍କା ଥିଲା, ମୁଁ ଏଟା ପଚାରିନି। କିନ୍ତୁ ପଖାଳ ଟିକେ ମସଲା ଖାଉଥିଲା, ଏଥିରେ ବଡ଼ି ଚୁରା ବି ଥିଲା। ବିନା ପିଆଜ ରସୁଣର ପଖାଳ ଆଉ ଅରୁଆ ପଖାଳ ଆଉ ଠିକ୍ ଅଛି। ଆଉ ଏ ଭିଡ଼ିଓଟା ଆଜି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆହୁରି ବଡ଼ ବଡ଼ ଫୁଡ୍ ବ୍ଲଗ୍ ଆସିବ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଏ ଭିଡ଼ିଓର ଲକ୍ଷେ ଭ୍ୟୁ ଆସିଲା, ତାହେଲେ ଏଇଭଳିଆ ଭେଜ୍ ଭିଡ଼ିଓ ଆହୁରି ପକେଇବି। ମୋତେ ତ ଲାଗୁନି କି ଲକ୍ଷେ ଭ୍ୟୁ ଆସିଲା ବେଳେ ଭେଜ୍ ଭିଡ଼ିଓରେ। ଦେଖାଯାଉ ହେଲା, ଯଦି ଆସିବ। ସତ କଥା କହୁଛି, ଯେଉଁମାନେ କହୁଛନ୍ତି ନା ଖାଲି ଭାଇ ଭେଜ୍ ପକାନ୍ତୁ, ଭେଜ୍ ପକାନ୍ତୁ, ବଢ଼ିଆ ବଢ଼ିଆ ମାନେ ଭେଜ୍ ବାଲା ଭିଡ଼ିଓ ପକେଇବି। କିନ୍ତୁ ଏ ଭିଡ଼ିଓରେ ଲକ୍ଷେ ଭ୍ୟୁ ଆସିବାର ଅଛି। ଆଉ ସେୟାର କରନ୍ତୁ, ଆପଣମାନଙ୍କ ଯେଉଁ ଭେଜିଟେରିଆନ୍ ଦୋସ୍ତ ୟାର ଯେଉଁମାନେ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଭିଡ଼ିଓଟା। ଠିକ୍ ଅଛି, ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପା, ମାମା।
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଏମିତି କହନ୍ତି ଜୟ ଜଗନ୍ନାଥ?
ହାତ ଯୋଡ଼ିକି।
ଏମିତି କହନ୍ତି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ।
ଭଲରେ, ଇଏ କ'ଣ?
ଏ ତାକୁ ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲି।
ଭଲରେ ଜୟ ଜଗନ୍ନାଥ।
ସେ ଦୋଳି ଟିକେ ବୁଝିଆ।
ଜୟ ଜଗନ୍ନାଥ।
ହେଲାନି, ଆଉ ଥରେ।
ଭଲରେ ଏମିତି ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।